ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସ୍ଥାୟୀ ନିଯୁକ୍ତି ସହ ଦରମା ବଢ଼ିବାକୁ ନେଇକି ମୁଖ୍ୟମନ୍ତ୍ରୀ କଲେ ଏବେ ଗୋଟେ ବଡ଼ ଘୋଷଣା। ତେବେ ଆଉଟସୋର୍ସିଂ କର୍ମୀମାନଙ୍କୁ ଏବେ ମିଳିବାକୁ ଯାଉଛି ଅଧିକା ଦରମା ଏବଂ କେଉଁ ଦିନଠାରୁ ଆଉଟସୋର୍ସିଂ କର୍ମୀମାନଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି, ସେ ନେଇ କ'ଣ ଆସିଛି ବଡ଼ ଖବରଟି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ତାକୁ ଜାଣିବା। ଆଉଟସୋର୍ସିଂ ଷ୍ଟାଫ୍ ବେନିଫିଟ୍ସ। ଏଣିକି ସରକାରୀ ନିୟମ ଅନୁସାରେ ଦରମା ଓ ସୁବିଧା ପାଇଁ ଆଉଟସୋର୍ସିଂ କର୍ମଚାରୀ ଅତି କମରେ 20,000 ଟଙ୍କା ମିଳିବ ଦରମା। ଉତ୍ତରପ୍ରଦେଶର ଯୋଗୀ ସରକାର ଆଉଟସୋର୍ସିଂ ସେବା ଏବଂ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ସେପ୍ଟେମ୍ବର 2ରେ ରାଜ୍ୟ କ୍ୟାବିନେଟର ଉତ୍ତରପ୍ରଦେଶ ଆଉଟସୋର୍ସିଂ ସେବା ନିୟମ ୟୁପିସିଓସି ଗଠନକୁ ଅନୁମୋଦନ ମିଳିଛି। ଏହି ନୂତନ ନିଗମ ନଭେମ୍ବର 2025ରେ କାର୍ଯ୍ୟକାରୀ ଆରମ୍ଭ କରିବ। ନୂତନ ନିଯୁକ୍ତି ପ୍ରକ୍ରିୟା ଜାନୁଆରୀ 2026ରେ ପ୍ରଥମ ସପ୍ତାହରେ ଆରମ୍ଭ ହେବ, ଯାହାଫଳରେ ଦରମା, ବିଳମ୍ବିତ ଦେୟ ଏବଂ ଇପିଏଫ୍ ଏବଂ ଇଏସ୍ଆଇସି ଭଳି ସୁବିଧାରୁ ବଞ୍ଚିତ ହେଉଥିଲେ। ନୂତନ ବ୍ୟବସ୍ଥା ଅନୁଯାୟୀ ନିଗମ ଜିଏମ୍ ପୋର୍ଟାଲ ମାଧ୍ୟମରେ ପ୍ୟାନେଲ ପ୍ରସ୍ତୁତ କରିବ ଏବଂ ସମସ୍ତ ନିଯୁକ୍ତି ଏବଂ ଚୟନ ପ୍ରକ୍ରିୟା ସ୍ୱଚ୍ଛ ଭାବରେ ପରିଚାଳିତ ହେବ। ମାନେ ଏହାଦ୍ୱାରା କ'ଣ ହେବ ନା, ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଦରମାଟି ବିଳମ୍ବରେ ପାଉଥିଲେ ଏବଂ ଇପିଏଫ୍ ଏବଂ ଇଏସ୍ଆଇସି ମଧ୍ୟ ତାଙ୍କୁ ଠିକ୍ ଭାବରେ ମିଳୁନଥିଲା, ଏ ଆଉ ହେବ ନାହିଁ। ସରକାରଙ୍କ ଏ ପ୍ରକ୍ରିୟା ଦ୍ୱାରା ତାଙ୍କୁ ଏଥର ସ୍ୱଚ୍ଛ ଭାବରେ ଦରମା ମିଳିବ ଏବଂ ସ୍ୱଚ୍ଛ ଭାବରେ ଇପିଏଫ୍ ଏବଂ ଇଏସ୍ଆଇସି ମଧ୍ୟ ସୁବିଧାରେ ପାଇବେ, ଦରମା ଠିକ୍ ଟାଇମ୍ରେ ପାଇବେ, ଆଉ ସବୁ ବ୍ୟବସ୍ଥା ମଧ୍ୟ ଠିକ୍ ଟାଇମ୍ରେ ହେବ। ପ୍ରଥମ ବର୍ଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସ୍ଥାନ ଦିଆଯାଇଛି। ଏମାନଙ୍କର ସର୍ବନିମ୍ନ ଦରମା 20,000 ଟଙ୍କା ରହିବ। ସେହିପରି ଦ୍ୱିତୀୟ ବର୍ଗରେ କର୍ମଚାରୀଙ୍କୁ ସର୍ବନିମ୍ନ ଦରମା 22,500 ଟଙ୍କା ମିଳିବ। ତୃତୀୟ ବର୍ଗର କର୍ମଚାରୀମାନଙ୍କୁ ସର୍ବନିମ୍ନ ଦରମା 25,000, ଚତୁର୍ଥ ବର୍ଗରେ ସ୍ଥାନ ପାଇଥିବା କର୍ମଚାରୀମାନଙ୍କୁ ସର୍ବନିମ୍ନ ଦରମା ମିଳିବ 40,000 ଟଙ୍କା। ମାନେ ଆଉଟସୋର୍ସିଂ କର୍ମଚାରୀଙ୍କୁ ଏବେ ଉତ୍ତରପ୍ରଦେଶରେ ସର୍ବନିମ୍ନ ଦରମା ତାଙ୍କୁ ମିଳିବ 20,000 ଟଙ୍କା, ଯାହା ପୂର୍ବରୁ ମିଳୁଥିଲା 8,000 ଟଙ୍କା, 12,000 ଟଙ୍କା, ତାହା ଏବେ ବଢ଼ିକି ହେଇଛି 20,000 ଟଙ୍କା। ଏବେ ଉତ୍ତରପ୍ରଦେଶରେ କାମ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ମିନିମମ୍ 20,000 ଟଙ୍କା ଦରମା ମିଳିବ। ଆଗକୁ ଯାହା ଖବର ଆସିବ ମୁଁ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।